ହାଏ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡ। ଆଜି ସାତପୁରୀ ଅମାବାସ୍ୟା ଅଛି ଆଉ ସମସ୍ତେ ତ ସାତପୁରୀ କରୁଥିବେ, ମୁଁ ବି କରିବି। ହେଲେ ମୁଁ ସକାଳେ ଆଜି କରିପାରିଲିନି, କାରଣ ଆଜି ମାମା ସ୍କୁଲ ଛୁଟି ଆଉ ଇଏ 3ଟା ବେଳେ ଯିବାର ଥିଲା, ତ ସେଥିଲାଗି ମୁଁ ଆଉ କରିପାରିନି। ଏବେ ମୁଁ ସାତପୁରୀ କରିବି ଆଉ ଆପଣମାନଙ୍କୁ ସାତପୁରୀ କେମିତି କରିବେ ସେଇଟା ଦେଖେଇବି ଆଉ କେତେ ସହଜରେ କରିବେ, କେମିତି ମୁଁ ସାତପୁରୀ କରୁଛି। ଯେଉଁମାନଙ୍କୁ ବି ଜଣା ନାହିଁ, ସେମାନେ ଏ ଭିଡ଼ିଓ ଦେଖନ୍ତୁ, ଆରାମସେ ସାତପୁରୀ କରିପାରିବେ, କିଛି ବି କଷ୍ଟ ନାହିଁ। ତ ତେବେ ଚାଲନ୍ତୁ ଫ୍ରେଣ୍ଡ, ଏବେ କିଚେନ୍ ଯିବା ଆଉ କିଚେନ୍ରେ ଦେଖିବା ମୁଁ ସାତପୁରୀ କେମିତି କରୁଛି। ହଁ ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା ପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ କି ଲାଇଭ୍ ଆସିବି ତ ଆପଣମାନଙ୍କୁ ନୋଟିଫିକେସନ୍ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆଉ ଡେରି କରିବାନି, ଦେଖିବା ସାତପୁରୀ କେମିତି ସହଜରେ କରିବେ। ଦେଖନ୍ତୁ, ମୁଁ ଆଉ ଅଟା ମାନେ ମଇଦା ଦଳା ତ ମୁଁ ଦେଖିଲିନି, ସମସ୍ତଙ୍କୁ ଆସିଥିବ। ତ ଦେଖନ୍ତୁ, ସାତପୁରୀ ମାନେ ଆମର ସାତଟା ଗୁଳା ହେଇ ଫାଷ୍ଟ ଆମେ କରିବା। ଦିଟା ଗୁଳା ଆମେ ବଡ଼ କରିବା। ଦେଖନ୍ତୁ, ଦିଟା ବଡ଼ ଆଉ ସବୁ ଆଉ ପାଞ୍ଚଟା ଏମିତି ଛୋଟ ଛୋଟ ଏଇ ସାଇଜର ଆମେ କରିବା। ଆଉ ଏଠି ମୁଁ ପୁର ବି କରି ନେଇଯାଇଛି। ଆଉ ପୁର ତ ସମସ୍ତଙ୍କୁ ଆସିଥିବ, ସେଇ ଲାଗି ମୁଁ ଆଉ ସେଗୁଡ଼ା ଦେଖେଇକି ଟାଇମ୍ ଆପଣଙ୍କର କାହିଁକି ଖରାପ କରିବି, ତ ମୁଁ କେବଳ ସାତ ପୁରୀଟା ଦେଖେଇବି। ଏବେ କ'ଣ କରିବା, ଆମେ ପୁରୀ ଛାଣିବା ପାଇଁ ତେଲଟା ଗରମ ହେବାକୁ ବସେଇଦେବା, ମାନେ ଛାଣିବା ଲାଗି। ଏବେ ଆମେ ପୁରୀ ସବୁ ବେଲିବା। ଟିକେ ଟିକେ ମଇଦା ଦେଇକି ଆମେ ଏମିତି ପ୍ଲେନ୍ ପୁରୀ ଯେମିତି ଆମେ ବେଲୁ, ଫାଷ୍ଟ ସବୁ ଗୁଡ଼ା ଏମିତି ବେଲି ନେବା। ଦିଟା ବଡ଼ ପୁରୀ କରିଛି ଆଉ ଏମିତି ଛୋଟ ଛୋଟ ଦିଟା ବଡ଼। ଆମେ ସାତ ପୁରୀ ମୋଡ଼ିବା। ଫାଷ୍ଟ ତଳେ ଗୋଟେ ଏମିତି ବଡ଼ ପୁରୀ ଦେଇଦେବା ଆଉ ସେଥିରେ ପୁର ଦେବା। ବେଶୀ ପୁର ଏଥିରେ ଦିଆ ହୁଏନି, କାରଣ ବେଶୀ ଦେଲେ ଫାଟିଯିବ। ତାପରେ ପୁଣି ଆଉ ଗୋଟେ ଛୋଟ ପୁରୀ ଏମିତି ଦାବିଦେବେ। ଗୋଟେ ଏମିତି ଟିକେ ଟିକେ ପାଣି ଗୋଟେ କିନା ନେଇଯିବେ ଆଉ ସବୁ ଏମିତି। ଜମା ବି କଷ୍ଟ ନୁହଁ ଇଏ ନା। ପୁଣି ୟା ଉପରେ ଅଳ୍ପ ପୁର ଦେବେ। ଦେଖନ୍ତୁ, ଲାଷ୍ଟ ଆମର ଗୋଟେ ପଟରୁ ଦେଇ ଆସିବେ। ଆମର ଛଅଟା ପୁରୀ ଅଲରେଡ଼ି ଦିଆ ହେଇଗଲା। ଏବେ ୟାକୁ ଏମିତି ଟିକେ ଟିକେ କରିଦେବା। ଟିକେ ପାଣି ଚାରିଆଡ଼େ ଦେଇଦେବେ। ସବୁ ଭଲ ସେମିତି ଦାବିଦେବେ। ହଁ, ଆମର ଲାଷ୍ଟ ପୁରୀ ଏମିତି ଦେଖନ୍ତୁ ସାଇଡ଼ରେ ହେଲା। ଆମର ସାତ ପୁରୀ ମାନେ ସବୁ ପୁର ଦିଆହେଇଗଲା। ଏବେ ଆମେ ଆକୁ ମୋଡ଼ିବା।
ଏମିତି ବୁଲେଇ ବୁଲେଇ ମୋଡ଼ିବେ। ମୋଡ଼ା ଆପଣଙ୍କୁ ଯେମିତି ସୁବିଧା, ଆପଣ ସେଇଭଳିଆ କରିବେ। ଟିକେ ତଳେ ପାଣି ପଡ଼ିଯାଇଛି ବୋଲିକି ଏଇଠି ଲାଗିଗଲା। ଧୀରେ ଉଠେଇବେ, ଦେଖନ୍ତୁ। ଆପଣ କେମିତି ମୋଡ଼ିବେ ମୁଁ ଦେଖେଇଦେଲି ସତପୁରୀ। ତ
ଆମେ ପୁରୀକି ତିଆରି କରି ନେବା। ପୁରୀଟା ସାତଟା ଅଛି ନା, ଟିକେ ଦେଖିକିନା ଦେବେ, ନହେଲେ ହାତ ଲାଗିଯିବ। ତାକୁ କିଛି ସମୟ ଏମିତି ଛାଡ଼ିଦେବେ, ଲାଗିବନି। ଆଉ ଏମିତି ତେଲ ଏଇଭଳିଆ ସାଇଡ଼ରୁ ଟିକେ ଟିକେ ବହୁତ ମୋଟା ଥାଏ, ସାତଟା ଲେୟାର ଦିଆହେଇଛି, ଆଉ ସେଥିଲାଗି ବହୁତ ମୋଟା ଥାଏ। ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ, ମିଡ଼ିୟମ୍ରେ ଆକୁ ଏମିତି ମାନେ ଛାଣିବେ।
ଦେଖନ୍ତୁ, ମୁଁ ଏବେ ତାକୁ ଉଲଟେଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଛି, ନହେଲେ ତାର ଭିତର ଯେଉଁ ଆମେ ଦେଇଛେ, ଯେଉଁ ଲେୟାର 5ଟା ଅଛି, ଉପର ତଳ ସିନା ହେଇଯିବ, କିନ୍ତୁ ଭିତର ଯେଉଁ 5ଟା ପୁରୀ ଅଛି ସେ ସିଝିବନି। ତ ଲୋରେ ଆକୁ ଏମିତି ଓଲଟ ପାଲଟ କରିକିନା କୁକ୍ କରିବେ। ଆମର ହେଇଗଲାଣି, ଆମେ ଏବେ କାଢ଼ିଦେବା। ଆମର ସାତ ପୁରୀ ହେଇଗଲା, ଆମେ ଏବେ କାଢ଼ିଦେବା। ଆଉ ଫ୍ରେଣ୍ଡ, ମୁଁ ଏମିତି ସବୁ କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମର ସପ୍ତପୁରୀ। ଆଉ ଆପଣମାନଙ୍କୁ କରିକି ଦେଖେଇଲି କେତେ ସହଜରେ ଆପଣ ଆକୁ ମାନେ ତିଆରି କରିପାରିବେ ଆଉ ଛାଣିପାରିବେ। ଏବେ ଆମେ ଗୋଟେ ସପ୍ତପୁରୀ ଭାଙ୍ଗିକି ଦେଖିବା ତା ଭିତରେ କେମିତି କ'ଣ ଅଛି। ହାତରେ ଭାଙ୍ଗିଦେଲେ ଏତେ ମାନେ ଭଲ ଆସିବନି ବୋଲି ମୁଁ ଫାଷ୍ଟ ତାକୁ ଏମିତି କାଟିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲେୟାର ସବୁ ହେଇଛି, ଦେଖିପାରୁଥିବେ ଲେୟାର ଗୁଡ଼ା ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନେ ଦେଖିଲେ କେତେ ସହଜରେ ମୁଁ ସାତପୁରୀ କରି ଆପଣମାନଙ୍କୁ ଦେଖେଇଲି। ବାସ୍, ଆପଣମାନେ ସମସ୍ତେ ଆମେ ଭାବୁ, ପ୍ରାୟ ମୁଁ ଶୁଣିଛି ସମସ୍ତେ ଭାବୁଥିବେ 7ଟା ପୁରୀକୁ କେମିତି ସେମାନେ ମୋଡ଼ିବେ, କେତେ ତ କଷ୍ଟ ହେଇପାରିବନି। ନା, ସେମିତି କିଛି ନାହିଁ। ମୁଁ ଆପଣମାନଙ୍କୁ ସେଥିଲାଗି ପୁର ଆଉ ମାନେ ମଇଦା ଦଳାଟା ଦେଖେଇଲିନି, କାରଣ ସେଇଟା ତ ସମସ୍ତେ ଜାଣିଥାନ୍ତି ଆଉ ବେକାରେ ଟାଇମ୍ ବି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିଲାଗି ପୁରୀ ମୋଡ଼ିକି ଦେଖେଇଲି। ଆଉ ଦେଖିଲେ ବାସ୍, ମାନେ ତଳଟା ଆଉ ଉପର ପୁରୀଟା ବଡ଼ ବେଲିବେ ଆଉ ମଝିରେ ଯେଉଁ ପୁରୀ ଗୁଡ଼ା ଦିଆହବ ସେଇଟା ସାଇଜଟା ଛୋଟ ରହିବ। ଆପଣମାନେ ମୁଁ ବଡ଼ ସାଇଜର କରି ଦେଖେଇଲି ଜାଣିପାରିବେନି, ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ। ସେମିତି ସେଇ ହିସାବରେ 2ଟା ପୁରୀ ବଡ଼ ବେଲିବେ ଆଉ 5ଟା ପୁରୀ ଛୋଟ ବେଲିବେ। ଆଉ ବେଶୀ ପୁର ଦେବେନି, ବାସ୍ ଅଳ୍ପ ଅଳ୍ପ ପୁର ସେଥିରେ ଦେବେ। ଆଉ ମୁଁ ଆପଣମାନଙ୍କୁ ଭାଙ୍ଗିକିନା ବି ଦେଖେଇଲି ତା ଲେୟାର ଗୁଡ଼ା କେମିତି ଦେଖାଯାଉଛି, ଆପଣଙ୍କୁ ମୁଁ ପୁରା ଦେଖେଇଲି। ଆଶା କରୁଛି ଏବେ ଆପଣମାନେ ସହଜରେ ସପ୍ତପୁରୀ ଘରେ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଭଲ ପାଇବା ବ୍ଲେସିଂ ମୋତେ ଏମିତି ଦେବେ। ଆପଣମାନଙ୍କ ବ୍ଲେସିଂ ମୋର ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।